ପ୍ରଥମ ଇସ୍ପାତ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ସରନା ଯୁବକ ସଂଘ ତରଫରୁ ମେଳି ମଞ୍ଚସ୍ଥ। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ଦ୍ୱିତୀୟ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ସରନା ଯୁବକ ସଂଘ ତରଫରୁ କମ୍ପାନୀ ପକ୍ଷରୁ କିପରି ଜମି ହଡ଼ପ ଓ ଏହା ବିରୁଦ୍ଧରେ ଜନମତ ଉପରେ ଆଧାରିତ ନାଟକ ମେଳି ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ପ୍ରଦୀପ ପଣ୍ଡା ରଚନା ଓ ନିର୍ଦ୍ଦେଶନା ଦେଇଥିଲେ। ମେଳି ନାଟକରେ କିପରି ବ୍ୟାଧରୂପୀ କମ୍ପାନୀମାନେ ନିରୀହ ମଣିଷର ଜମି ଓ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ପକାଇ ନିଜର କମ୍ପାନୀ ବସାଇବାକୁ ଚେଷ୍ଟା, ଏହା ବିରୁଦ୍ଧରେ କରି ମେଳି କରାଯାଇ ସମାଜସେବୀଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଗୁହାରି କରାଯିବା, ତଥାପି ଭିଟାମାଟିରୁ କିଛି ସ୍ଥାନ କମ୍ପାନୀ ଅଧିଗ୍ରହଣ କରିବା, ଶେଷରେ କମ୍ପାନୀ ଧୂଳିସାତ ହେବା ହିଁ ନାଟକର ମୂଳ କଥା ଥିଲା। ଏହି ନାଟକରେ ସର୍ବଶ୍ରୀ ପ୍ରତାପ, ପ୍ରିୟାସୁ, ଭାସ୍କର, ଦେବାଶିଷ, ରିଷିତୋଷ, ସୁନୀଲ, ଶିବା, ଅଂଶୁନନ୍ଦନ, ଆଦିତ୍ୟ, ପ୍ରତୀକ୍ଷା, ଲିପ୍ସା ପ୍ରମୁଖ ଅଭିନୟ କରିଥିବା ବେଳେ ସୁନୀଲ, ପ୍ରତାପ ଓ ଭାସ୍କର ମଞ୍ଚସଜ୍ଜାରେ, ରିଷିତେଶ ଓ ଦେବାଶିଷ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଆଜିର ଏହି ନାଟକରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଅଜିତ ତିର୍କୀ ଓ ସମ୍ମାନିତ ଅତିଥି ଭାବେ ମହେନ୍ଦ୍ର କୁମାର ମହାନ୍ତି ଯୋଗ ଦେଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଆଲୋକ ବୋଷ ସ୍ୱାଗତ ଭାଷଣ ଓ ଅନୁଷ୍ଠାନର ଲକ୍ଷ୍ୟ ତଥା ସଦସ୍ୟ ବିଲୋଚନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତିର୍କୀ ଅନୁଷ୍ଠାନର ଉଦ୍ୟମକୁ ସାଧୁବାଦ ଦେବା ସହ ଆର୍ଏସ୍ପିର ସାହିତ୍ୟ ଓ ସଂସ୍କୃତି ପ୍ରତିବଦ୍ଧତାକୁ ଦୋହରାଇଥିଲେ। ସମ୍ମାନିତ ଅତିଥି ଶ୍ରୀ ମହାନ୍ତି ତାଙ୍କ ବକ୍ତବ୍ୟରେ ନାଟକ ଆମ ଜୀବନର କଥା କୁହେ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ମହାନ୍ତି, ସୁମନ ଦତ୍ତ, ପ୍ରଶାନ୍ତ ପତି, ଚନ୍ଦ୍ରଶେଖର ଶତପଥୀ, ସରୋଜ ଶଙ୍ଖୁଆ, ପ୍ରଜ୍ଞାନନ୍ଦ ମହାନ୍ତି, ପ୍ରବୀର କୁମାର ଜେନା, ଆନନ୍ଦ ଚନ୍ଦ୍ର ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଶୁଭଶ୍ରୀ ଦାସ ମଞ୍ଚ ସଂଯୋଜନା କରିଥିଲେ। କଲ୍ୟାଣୀ ଦାସ ଓ କ୍ଷୀରୋଦ ବାରିକ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ଅଶେଷ ଧନ୍ୟବାଦ। ଆଉ ଆଜ୍ଞା, ରାଉରକେଲା ବର୍ତ୍ତମାନ ଆମ ଓଡ଼ିଶାରେ ନୁହେଁ, ବର୍ତ୍ତମାନ ଭାରତ ଦେଶରେ, ଭାରତବର୍ଷରେ ସମସ୍ତେ ଜାଣନ୍ତି ରାଉରକେଲା ଗୋଟିଏ ବଡ଼ ବଡ଼ ଜାଗା, ଯାହାକି ଆଜି ଏଇ ନାଟ୍ୟ ଏଇ ଇଏର ଯେଉଁ ସଂକଳ୍ପ ଚାଲିଛି। ଆଉ ରାଉରକେଲାର ବର୍ତ୍ତମାନ ଯେତିକି ବିକାଶ ଯାହା ବି ଚାଲିଛି ଆଉ ଯେତିକି ଦୂର ଚାଲିଛି, ଆମର ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ସବୁଠୁ ଅଧିକରୁ ଅଧିକ, ଯେତେ ବି କୁହନ୍ତୁ, ଯାହା ବି କୁହନ୍ତୁ, ଦୂର ଦୂରାନ୍ତରେ ରାଉରକେଲା କହିଲେ ସମସ୍ତେ ଜାଣନ୍ତି ଆଜ୍ଞା।